ବଳଭଦ୍ର, ଲକ୍ଷ୍ମଣ ରୂପରେ ଓ ଦକ୍ଷିଣରେ ବ୍ରହ୍ମା, ବଶିଷ୍ଠ ଇତ୍ୟାଦି ଋଷିମାନେ ଦଣ୍ଡାୟମାନ ହୋଇଥିବାର ଦେଖାଯାଇଥାଏ। ଅଙ୍ଗଦ ଚାମର ଧରିଥିବା ବେଳେ ବିଭୀଷଣ, ସୁଗ୍ରୀବ ହାତ ଯୋଡ଼ି ଦଣ୍ଡାୟମାନ ହୋଇଥିବାର ଦେଖାଯାଏ ଏବଂ ଭକ୍ତ ଶିରୋମଣି ହନୁମାନ ଆଣ୍ଠୋଇଥିବାର ଦେଖାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଦଶରଥ ମହାରାଜାଙ୍କର କୌଶଲ୍ୟା, କୈକେୟୀ ଓ ସୁମିତ୍ରା ନାମରେ ତିନି ରାଣୀ ଥିଲେ। ଏହି ପାଟରାଣୀଙ୍କ ବ୍ୟତୀତ ତାଙ୍କର ଆଉ 72ଟି ରାଣୀ ଥିଲେ। ଉକ୍ତ 72 ରାଣୀଙ୍କ ମଧ୍ୟରୁ ଜଣଙ୍କର ଗୋଟିଏ କନ୍ୟା ଜାତ ହୋଇଥିଲା। କାଳେ ରାଣୀମାନଙ୍କ ମଧ୍ୟରେ ଈର୍ଷା ବିବାଦ ଉପୁଜିବ, ସେଥିଲାଗି ସେ ପୂର୍ବରୁ ସତ୍ୟାନୁଯାୟୀ ନିଜର ସଖା ରାଜର୍ଷି ଯଜ୍ଞବଳ୍କଙ୍କୁ ନବଜାତ କନ୍ୟାକୁ ପୋଷ୍ୟପୁତ୍ରୀ ଭାବରେ ଦାନ କରିଦେଇଥିଲେ। ସେତେବେଳେ ରାମଚନ୍ଦ୍ର ଜନ୍ମ ହୋଇନଥିଲେ। ଯଜ୍ଞବଳ୍କ ଉକ୍ତ କନ୍ୟାଟିକୁ ଋଷ୍ୟଶୃଙ୍ଗକୁ ପରିଣୟ ସୂତ୍ରରେ ଦାନ କରିଥିଲେ। ସୁତରାଂ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ବଡ଼ ଭଉଣୀ ଥିଲେ। ତେଣୁ ରଘୁନାଥ ବେଶ ସମୟରେ ମାତା ସୁଭଦ୍ରା ଦେବୀ ଯୋଗମାୟା ବେଶରେ ରହିବା ଉଚିତ ବୋଲି କେତେକ ବିଶ୍ୱାସ କରିଥାନ୍ତି।